ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ମୁଁ ଆଜି ପାଳଙ୍ଗ ଚିକେନ୍ ବନେଇବି। ମୁଁ କେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ଚିକେନର ଆବଶ୍ୟକ। ଭାଇନା ଘରେ ନାହାନ୍ତି, ଏବେ ପୁଅ ଆଉ ମୁଁ ଚିକେନ୍ ଆଣିବା ପାଇଁ ଯିବା। ଆପଣମାନେ ବି ଆମ ସାଥିରେ ଚାଲନ୍ତୁ। ଏଠି ମୁଁ ଚିକେନ୍ ନେଇକି ଘୁରି ଆସିଲିନି, ତ ଦୋକାନ ବହୁତ ଭିଡ଼ ହେଇଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, ଚିକେନ୍ ମୁଁ ନେଇ ଆସିଛି, ଏବେ ସଫା କରିବା ତାକୁ ଧୋଇକି। ଚାଲନ୍ତୁ, ଏଠି ଚିକେନ୍ ମୁଁ ସଫା କରିନେଇଛି। ତ ମୁଁ କେମିତି ବନେଇବି ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ପ୍ଲିଜ୍ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ବନେଇକି ନିହାତି ଭାବରେ ଖାଆନ୍ତୁ। ଏଠି ପାଳଙ୍ଗ ଶାଗ ଆମ ବାଡ଼ିରେ ଦିଆଯାଇଥିଲା, ତ ପାଳଙ୍ଗ ଶାଗ ମୁଁ ଏଠି ସବୁ ତୋଳି ନେଇଛି। ତ ଏଠି ମୁଁ କରେଇରେ ପାଣି ଦେଇଦେଲି, କାହିଁକିନା ପାଳଙ୍ଗ ଶାଗକୁ ମୁଁ ଧୋଇ ଆଣିଛି, ତାକୁ ସିଝେଇ ଦେବା ଟିକେ। ତ କାହିଁକିନା ତା'ର ହାଳିଆ ଭାବ ଯେଉଁ ବାସ୍ନାଟା ଥାଏ ସେଇଟା ହେଉଛି ଚାଲିଯାଏ। ତ ତାକୁ ଆମେ ଲୁଣ ଦେଇକି ଟିକେ ଏବେ ଘୋଡ଼େଇ ନେବି ଆଉ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିଦେବି। ଏଠି ମୋର ହେଇଗଲାଣି, 2-3 ମିନିଟ୍ ହେଇଗଲାଣି, ତ ମାନେ ସିଝିଗଲାଣି ମୋ ପାଳଙ୍ଗ ଶାଗ। ତାକୁ ଆମେ ଏବେ କାଢ଼ି ନେବା। ସାଙ୍ଗମାନେ, ଏଠି ପାଣିଟାକୁ ପକାଇବେନି, ପଛରେ ଆମେ ଯେଉଁ ଚିକେନରେ ପାଣି ଦେବୁ, ତ ସେ ସମୟରେ ଆମେ ଏଇ ପାଳଙ୍ଗର ଯେଉଁ ସିଝା ପାଣିଟାକୁ ଆମେ ସେତେବେଳେ ପକାଇଦେବୁ। ଏଠି ଶାଗଟା ମୋର ଟିକେ ଥଣ୍ଡା ହେଇଯାଇ ଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମାନେ ପେଶିବା ପାଇଁ। ତ ତା ସାଥିରେ ମୁଁ ଆଉ କ'ଣ କ'ଣ ପେଶିବା ପାଇଁ ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ପାଳଙ୍ଗ ଶାଗକୁ ଆମେ ପ୍ରଥମେ ଦେଇଦେବା। ତ ମୁଁ ଏଠି ଚାଇନା ଧଣିଆ ପତ୍ର ନେଇଛି, ତ ଆପଣମାନେ ଧଣିଆ ପତ୍ର ବି ନେଇପାରିବେ। ମୋ ପାଖରେ ଧଣିଆ ପତ୍ର ଆଭେଲେବୁଲ୍ ନଥିଲା, ତ ଚାଇନା ଧଣିଆ ପତ୍ର ଆମ ବାଡ଼ିରେ ହେଇଛି, ତ ତାକୁ ବି ମଧ୍ୟ ମୁଁ ନେଇଗଲି। ତା ସାଥିରେ ମୁଁ କିଛି କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କା ନିହାତି ପକାଇବେ, ତା'ର ବାସ୍ନା ଟେଷ୍ଟ ବହୁତ ଭଲ ଲାଗିଥାଏ। ତ କଞ୍ଚା ଲଙ୍କା ଆଉ ଟମାଟୋ ନେଇଯାଇଛି। ତ ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରିସାରିଛି, ସେଇଟା ଆପଣମାନଙ୍କୁ ଦେଖାଇ ପାରିନି, କାହିଁକିନା ଅଦା ରସୁଣ ତ ସବୁଆଡ଼େ କମନ୍ ହେଇଥାଏ, ତ ମୁଁ ସ୍କିପ୍ କରିଦେଇଛି ସେଇଟାକୁ। ଚାଲନ୍ତୁ, ଗ୍ୟାସ୍ରେ ମୁଁ କରେଇକୁ ବସେଇ ନେଇଛି ଆଉ ଗ୍ୟାସ୍ଟାକୁ ଅନ୍ କରିଦେଇଛି। କରେଇ ମୋର ତାତି ଯାଇଥିଲା, ତ ସେଥିରେ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲରେ ରୋଷେଇ କରିବେ, କାହିଁକିନା ଚିକେନ୍ ସବୁ ଆମର ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ହେଇଥାଏ। ତ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ଆଉ ବଡ଼ ସାଇଜ୍ରେ କାଟି ନେଇଛି। ତାକୁ ମୁଁ ଏବେ ତେଲରେ ଭାଜି ନେବି। ତେଲରେ ଟିକେ ଆଳୁରେ ପାଣି ରହିଯାଇଥିଲା, ତ ସେଥିପାଇଁ ଠିକ୍ କରୁଛି ତେଲ। ତ ଆପଣ ପାଣି ଡ୍ରାଏ କରିଦେବେ ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ମୁଁ ତାକୁ ଭଲ ଭାବରେ ତେଲରେ ଆମେ ଭଲ ଭାବରେ ନାଡ଼ି ନେବା ଆଉ ସେଇଟା ଟିକେ ଘୋଡ଼େଇକି ଆମେ ହାଫ୍ ସିଝା ପାଇଁ ଟିକେ ଛାଡ଼ିଦେବା। ମୁଁ ଏଠି ହଳଦୀ ଗୁଣ୍ଡ ସ୍କିପ୍ କରିଦେଇଥିଲି, ତ ହାଲକା ହଳଦୀ ଗୁଣ୍ଡ ପଛରେ ମୁଁ ଦେଇଥିଲି, କାହିଁକିନା ଆଗରୁ ଦେଲେ ହଳଦୀ ଗୁଣ୍ଡ ଟିକେ ପୋଡ଼ିଯାଏ। ଆଳୁଟାକୁ ଆମେ ପୁଣି ଥରେ 2-3 ପଟ ନାଡ଼ି ଦେବା ଟିକେ ରେଡ଼୍ କଲର୍ ଆଣିବା ପାଇଁ, ମାନେ ବ୍ରାଉନ୍ କଲର୍ ଆଣିବା ପାଇଁ। ତ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମ ଆଳୁକୁ କାଢ଼ି ନେବା। ସେଇ କରେଇରେ ତେଲ ରହିଯାଇଥିଲା, ଆଉ କିଛି ତେଲ ନେଇଗଲି। କଲର୍ ପାଇଁ ମୁଁ ଟିକେ ଚିନି ନେଇଯାଇଛି ଆଉ ଏଠି ଗୋଟା ମସଲା ନେଇଛି ମୁଁ। ତ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ତ ଗୋଟା ମସଲା ନେଇଛି। ତାକୁ ଫୁଟିଗଲା ପରେ ଭଲ ଭାବରେ ମୁଁ ସେଠି ପିଆଜ ପକାଇଦେଲି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, କାହିଁକିନା ମୁଁ ପିଆଜ ଭଜାରେ ସବୁଦିନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥାଏ, କାହିଁକିନା ଆମର ତରକାରୀର କଲର୍ ଭଲ ଆସିଥାଏ। ତ ଆପଣମାନେ, ମୁଁ ଏଠି 3-4 ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ, ଆପଣମାନଙ୍କ ସ୍ୱାଦ ଅନୁସାରେ ଲଙ୍କା ନେବେ। ମୁଁ ଏଠି ହଳଦୀ ଗୁଣ୍ଡ କମ୍ ନେଇଛି, କାହିଁକିନା ହଳଦୀ ଗୁଣ୍ଡ ମୁଁ ଚିକେନରେ ଗୋଳେଇଛି, ତ ସେଥିପାଇଁ। ଏଠି ଅଦା ରସୁଣ ପେଷ୍ଟ ବହୁତ କମ୍ ପରିମାଣର ଲାଗିଥାଏ, ତ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, କାହିଁକିନା ଆମେ ପାଳଙ୍ଗର ପେଷ୍ଟ ପକାଇଥାଉ ନା, ତ ସେଥିପାଇଁ ଅଦା ରସୁଣ ପେଷ୍ଟଟି ବହୁତ କମ୍ ଲାଗିଥାଏ। ତ ଚାଲନ୍ତୁ, ଭଲ ଭାବରେ ମସଲାକୁ କଷି ନେବା, କାହିଁକିନା ତା'ର କଞ୍ଚା ଭାବ ରହିଲେ ତରକାରୀ ତ ଟେଷ୍ଟ ଲାଗେନି ନା। ତ ଭଲ ଭାବରେ ଆମେ କଷି ନେବା। ଏଠି ମସଲା ମୋର ହେଇ ଆସିଲାଣି, ତେଲ ଛାଡ଼ି ସାରିଲାଣି। ତ ତାକୁ ପୁଣି ଥରେ ନାଡ଼ି ଦେଇ ତ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ପୁଣି ଥରେ ଟିକେ କଷି ନେବା।
ତେଲ ନାଇଁ ଛାଡ଼ି ଆସିଲାଣି। ତ ଆମେ ଏବେ ଚିକେନଟାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ତ ଚିକେନ ପକାଇଦେବା ଆଉ ଚିକେନଟାକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଠି ଗୋଳେଇ ନେଇଛି, ତ ସିଝିବା ପାଇଁ ଆମେ ଛାଡ଼ିଦେବା। ଆଉ ଏଠି ସିଝିଗଲାଣି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି ଆମ ଚିକେନର। ତ ଦେଖନ୍ତୁ, କରେଇରୁ ନେଇ ଛାଡ଼ି ସାରିଲାଣି। ତ ଭାଜି ରଖିଥିବା ଏବେ ଆଳୁକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଆମେ କଷି ନେବା। କିଛି ସମୟ କଷି ସାରିଲା ପରେ ପେଷ୍ଟ କରି ରଖିଥିବା ଆମର ପାଳଙ୍ଗ ଶାଗ, କଞ୍ଚା ଲଙ୍କା, ଟମାଟୋ ଯେଉଁ ପେଷ୍ଟ କରିକି ରଖିଥିଲି, ତ ମେନ୍ ଜିନିଷ ଯେଉଁଟା ଆମ ତରକାରୀ ପାଳଙ୍ଗ ଚିକେନ, ତ ପାଳଙ୍ଗ ଶାଗକୁ ମୁଁ ଏବେ ପକାଇ ନେବି ଆଉ ଭଲ ଭାବରେ ତାକୁ କଷି ନେବି। ଏଠି ମୁଁ ଘୋଡ଼େଇ ନେବା ଟିକେ ଢାଙ୍କୁଣୀଟାକୁ, ମାନେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି ପାଣି ଛାଡ଼ି ସାରିଲାଣି ନାହିଁ ଚିକେନରେ। ତ ସେଠି ମୁଁ ଗୁଣ୍ଡ ମସଲା ପକାଇ ନେବି, କିଛି ଗରମ ମସଲା ଆଉ ଧନିଆ ପାଉଡ଼ର ନେଇଯାଇଛି। ତ ତାକୁ ଆମେ ଭଲ ଭାବରେ ପୁଣି ଥରେ କଷି ନେବା। ମସଲାର ବାସ୍ନାଟା ଆମ ଚିକେନ ଭିତରକୁ ଯିବ ଆଉ ତରକାରୀର ଟେଷ୍ଟଟା ବହୁତ ଭଲ ହେବ। ଦେଖନ୍ତୁ, ଏଠି ମୋର ଚିକେନ ହେଇ ଆସିଲାଣି, ହେଇନାହିଁ, ପୁରା ହେଇଗଲାଣି। ତ ମସଲାରୁ ପାଣି ଛାଡ଼ି ସାରିଲାଣି। ତ ଚିକେନ ମୋର ପାଳଙ୍ଗ ଚିକେନ କଷା କମ୍ପ୍ଲିଟ୍। ତ ସେଥିରେ ଆମେ ପାଣି ନେଇଯିବା। ତ ଏଠି ପାଣି ନେଇଗଲି। ଆପଣ କମ୍ ପାଣି ନେଇଛି, ଆପଣମାନେ ଆପଣଙ୍କର ତରକାରୀ ଅନୁସାରେ ଆପଣ ପାଣି ନେବେ, କିନ୍ତୁ ପାଳଙ୍ଗ ଚିକେନରେ ଟିକେ କମ୍ ପାଣି ଦିଆଯାଏ। ତ ମୁଁ ଏଠି କମ୍ ପାଣି ଦେଇଛି, ତ ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ତ ତାକୁ ଆମେ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା, ଆମର କଲର୍ ଫୁଟିଗଲାଣି। ତ ସେଥିରେ ମୁଁ ଏବେ ଧନିଆ ପତ୍ର ପକାଇ ନେବି। ଆପଣମାନେ ତ ଧନିଆ ପତ୍ର ତ ନିହାତି ଆମେ ତରକାରୀ ପଛରେ ପକାଉ, ତା'ର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ତରକାରୀକୁ ଦ୍ୱିଗୁଣିତ କରିଦିଏ। ଦେଖନ୍ତୁ, ମୋର ପାଳଙ୍ଗ ଚିକେନ ରେଡ଼ି। ଆପଣ ପାଳଙ୍ଗ ଚିକେନକୁ ଭାତ ସହିତ ଖାଇବା ସଙ୍ଗେ ସଙ୍ଗେ ରୁଟି ସହିତ ଆଉ ନାନ୍ ସହିତ ମଧ୍ୟ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୁଁ ଗାଁ ଷ୍ଟାଇଲରେ ବନେଇକି ଦେଖେଇଛି। ଆପଣମାନେ ବହୁତ ପାଳଙ୍ଗ ଚିକେନ ଦେଖିଥିବେ, ମୁଁ କିନ୍ତୁ କମ୍ ଖର୍ଚ୍ଚରେ ଗାଁ ଷ୍ଟାଇଲରେ ବନେଇକି ରଖିଛି। ଆପଣମାନଙ୍କୁ କେମିତି ସତରେ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.